ଏବେ ଗୋଟେ ଏତେ ପ୍ରାକ୍ଟିକାଲ କଥା ମୁଁ ଆପଣଙ୍କୁ କହିବି। ବହୁତ ସମୟରେ ଏଇଟା ଦେଖିବେ କ'ଣ ହୁଏ ନା, ପ୍ୟାରେଣ୍ଟସ୍ ମାନଙ୍କର କେମିତି କ'ଣ କନସେପସନ୍, ଆମେ ଏତେ ଥର ମେଡ଼ିସିନ ଲେଖୁଛୁ, ବୁଝେଇ ଦେଉଛୁ ଯେ ଏତିକି ml ଏତିକି ଥର ଖାଇବ, ସେତିକି ml ସେତେ ଥର ଖାଇବ। ପ୍ୟାରେଣ୍ଟସ୍ ମାନେ ଫିର୍ ବି କ'ଣ କରନ୍ତି ନା, ମୋତେ ବହୁତ ଥର ଏଇଟା ମୁଁ ଫିଡ଼ବ୍ୟାକ୍ ନେଇଛି ଯେ କହିଲେ, ସାର୍, ଧରନ୍ତୁ ଲେଟ୍ ସେ ପାରାସିଟାମଲ୍ ଆପଣଙ୍କୁ ଗୋଟେ ଲେଖିଲି କି ୟାକୁ 5 ml ଦିନକୁ 3 ଥର ଖାଇବ। ମା ମାନେ କ'ଣ କରିବେ? ଟିକିଏ ଗରମ ଲାଗୁଛି ନା, କହିଲେ ଏଇଟା ବେଶୀ ଜ୍ୱର ନାହିଁ ନା, ତାକୁ ଗୋଟେ କମେଇକି ଔଷଧ ଦେଉଛନ୍ତି, 3 ml ଦେବେ। ଦେଖନ୍ତୁ, ଏଇଟା ବହୁତ ବଡ଼ ଭୁଲ କଥା। ଏକ ତ ଜ୍ୱର ଯଦି ସତରେ ଆସିବାର ଥିବ କମିବନି, ଆପଣ ବହୁତ ପ୍ୟାନିକ୍ ବି ହେବେ, ବ୍ୟସ୍ତ ବି ହେବେ। ତ ହେଇକି ପୁଣି ଆଉ ଥରେ ପୁଣି ଆଉ 2 ml କି ଆଉ 3 ml ଦେବେ, ଯେଉଁଥିରେ କି ବହୁତ କମ୍ପ୍ଲିକେସନ୍ ହେବ, ସାଇଡ଼୍ ଇଫେକ୍ଟ ବେଶୀ ରହିବ, ଏଣ୍ଡ ରେଜଲ୍ଟ ହେବନି। ସେମିତି କେବେ କରନ୍ତୁନି। ଯେଉଁ ରୋଗ ପାଇଁ ଯାହା ମାତ୍ରା ଲେଖାଯାଇଛି ସେଇ ମାତ୍ରାରେ ଦିଅନ୍ତୁ। ଦେଖନ୍ତୁ, ଗୋଟେ ସିମ୍ପଲ୍ କଥା, ଗୋଟେ ଲୋକ ଯଦି 100 ଡିଗ୍ରୀ ଟେମ୍ପରେଚର୍ ଅଛି, 100 ଡିଗ୍ରୀ ଆଉ 104 ଡିଗ୍ରୀ ହେବାର କେତେ ସେକେଣ୍ଡ ଲାଗିବ? ଆଉ ଟ୍ରିଟମେଣ୍ଟ ତ ସମାନ। 100 ଡିଗ୍ରୀ ଟେମ୍ପରେଚର୍ କମିବା ପାଇଁ ଆମେ ଯାହା ଔଷଧ ଦେବା କଥା ଜ୍ୱର ପାଇଁ, ଆଣ୍ଟିବାୟୋଟିକ୍ସ ଲେ ପାରାସିଟାମଲ୍ ଦେଉଛୁ, 104 ପାଇଁ ମଧ୍ୟ ସେତିକି ଦେବୁ। ତେଣୁ ମେନ୍ ଷ୍ଟେପ୍ ଟ୍ରିଟମେଣ୍ଟ ହେଲା ଆପଣ ମେଡ଼ିସିନ ଦିଅନ୍ତୁ, ପାରାସିଟାମଲ୍ ଦେବେ, ପ୍ଲସ୍ ଧରନ୍ତୁ ନଖ ଉଷୁମ ପାଣି କରି ଉଦାକନା ପୁରିଯାଏ। ମୁଁ ଏଇଟା ଜ୍ୱର ପାଇଁ ଦେଲି ଏକ୍ଜାମ୍ପଲ୍। ବହୁତ ସମୟରେ ଆପଣ ଦେଖିବେ, ଆଣ୍ଟିବାୟୋଟିକ୍ ସାର୍ ଟିକେ ଅଳ୍ପ ଥଣ୍ଡା ଥିଲା ତ ମୁଁ ତାକୁ ଟିକେ କମେଇକି ଆଣ୍ଟିବାୟୋଟିକ୍ସ ଦେଲି, ଯେଉଁଟା ଆପଣ ଲେଖିଥିଲେ 5 ml ଲେଖିଥିଲେ, ମୁଁ ତାକୁ ଟିକେ 3 ml ଲଗେଇଦେଲି। ଆଜ୍ଞା, ଜମା ବି ସେଟା କରନ୍ତୁନି। ଫ୍ୟୁଚରରେ ବହୁତ ଡ୍ରଗ୍ ରେଜିଷ୍ଟାନ୍ସ ଆସିବ। ଯାହା ବରଂ ନ ଦିଅନ୍ତୁ, ଭୁଲ ଦିଅନ୍ତୁନି। ଯେଉଁଟା ଦେଉଛନ୍ତି, ଆପଣଙ୍କର ଡାକ୍ତର ଯାହା ପରାମର୍ଶ ଦେଇଛନ୍ତି ଠିକ୍ ଭାବରେ ବୁଝିକରି ଦିଅନ୍ତୁ। ବରଂ ଯଦି କନଫ୍ୟୁଜନ୍ ହେଉଛି, ନ ଦେଇକି ଆଉ ଥରେ ଯାଆନ୍ତୁ, କ୍ଲିଆରିଟି ନେଇକରି ଆପଣ ଆସିକରି ୟୁଜ୍ କରନ୍ତୁ, ଯେଉଁଟା ଆପଣଙ୍କ ଛୁଆ ପାଇଁ ଫ୍ୟୁଚରରେ ବହୁତ କାମରେ ଲାଗିବ। ଏ ପ୍ରତି ସବୁବେଳେ ଧ୍ୟାନ ଦେବେ।